ଜାଣି ଶୁଣିକି ବାପାଙ୍କର ଗୋଟେ କାର୍ଡ କରିଛନ୍ତି, ଫ୍ୟାମିଲି ଆଉ ଗୋଟେ କାର୍ଡ କରିଛନ୍ତି, ସେମାନେ ଇନଫର୍ମ। ତାଙ୍କ ପାଇଁ ଆମେ ନୂଆ ବ୍ୟବସ୍ଥା କରୁଛୁ। ତାଙ୍କର ଯେକୌଣସି ଫ୍ୟାମିଲି ମେମ୍ବର ଆଉ ଯାହାର ଆଧାର କାମ କରୁଛି, ତାକୁ ମଧ୍ୟ ଆମେ ଇଏ ନୋମିନି ହିସାବରେ ରେଜିଷ୍ଟ୍ରେସନ କରିପାରିବୁ। ଏ ଫ୍ୟାସିଲିଟି ଆପଣ ଜଣେଇ ଦିଅନ୍ତୁ, ସେମାନଙ୍କୁ ଏ ଫ୍ୟାସିଲିଟି ନିଅନ୍ତୁ। ଏଇଟା ନୂଆ ଫ୍ୟାସିଲିଟି।
ଯେନ୍ମାନେ ଓଲ୍ଡ ଏଜ୍ 35 କେଜି ପାଉଛନ୍, ଜଣେ ଅଛନ୍, ଦୁଇ ଜଣ ଥିଲେ କି ତିନି ଜଣ ଥିଲେ, ଦୁଇ ଜଣ ଯଦି ବି ମରିଗଲେ ନା, ଜଣେ ଅଛନ୍, ସେ ତାର ଯଦି ଫିଙ୍ଗର ପ୍ରିଣ୍ଟ ନା ହେଲା, ସେ ଚାଉଳ ନା ପାଇବାର, କାଣା କରାଯିବ ଆପଣ?
କହିଲି ଆପଣଙ୍କର ବର୍ତ୍ତମାନ ଏଇଟା ନୂଆ ଫ୍ୟାସିଲିଟି ବାହାରିଛି। ଆମେ ତାଙ୍କୁ ଆଗେ ବାଇପାସରେ ପକାଉଥିଲୁ। ବର୍ତ୍ତମାନ ତାଙ୍କ ଫ୍ୟାମିଲିର ହୁଅନ୍ତୁ କି ନିଜର ଲୋକ, ତାଙ୍କ କନସେଣ୍ଟରେ ଜଣେ ଲୋକର ଯାହାର ଆଧାର ଆକ୍ଟିଭ ଅଛି, ସେ ନମିନି ହିସାବରେ ସିଷ୍ଟମରେ ଅପଡେଟ୍ କରିପାରିବେ।
ଆଜ୍ଞା, ମୁଁ କହିଲି ପରା, ସେ ଜଣେ ଅଛି, ଓନ୍ଲି ୱାନ୍, ତାର କଣ କରାଯିବ?
ଓନ୍ଲି ୱାନ୍ ହେଲେ ଆମେ ଏବେ ଦେଇଛୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ମଧ୍ୟ ସିଏ ଅଥରାଇଜେସନ କରିପାରିବେ।
ଆପଣ ନମ୍ବର ଦିଅନ୍ତୁ ସମସ୍ତଙ୍କୁ, ଆପଣଙ୍କ ନମ୍ବର।
ହଁ, ମୁଁ କହୁଛି ବା, ଏବେ ଆପଣଙ୍କ କରାଯାଇଛି, ଯଦି ସେମିତି ଇନଫର୍ମ ଲୋକ ଅଛନ୍ତି ଯାହାର ସିଙ୍ଗଲ ମେମ୍ବର ଅଛନ୍ତି, ଆଉ କେହି ଫ୍ୟାମିଲି ମେମ୍ବର ତାଙ୍କର ନାହାନ୍ତି ରେଜିଷ୍ଟ୍ରେସନ, ସେ କାହାକୁ ନମିନି ଦେବାକୁ ଚାହୁଁନାହାନ୍ତି, ଏଇଆ ତ ମାନେ ତାଙ୍କର ଆଉ କେହି ନମିନି ନାହାନ୍ତି କି ପାଖାପାଖି ଲୋକ କେହି ନାହାନ୍ତି, ପୁତୁରା ଯିଏ ବି ହେଲେ ହବ, ଆଉ ଜଣଙ୍କୁ ଦେବାର ବ୍ୟବସ୍ଥା ଏବେ ଡେଭଲପ କରାହେଇଛି। ଆଜ୍ଞା, ନାଇଁ, ବନ୍ଦ କରିବାର ନାହିଁ, ଆମେ ତାକୁ ବାଇପାସରେ ପକେଇବୁ। କିନ୍ତୁ ବର୍ତ୍ତମାନ ଆପଣ ଚାହିଁଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ମଧ୍ୟ ଆପଣ ଅଥରାଇଜେସନ କରିପାରିବେ।
ଗତ ମିଟିଂରେ ଗୋଟେ କ୍ୱେଶ୍ଚନ କରିଥିଲି ମୁଇଁ ଯେ ଜଣେ ଝିଅଟେ ବାହା ହେଇକି ଗୋଟେ ଜାଗାରେ ବହ ହେଇକିରି ଗଲା, ସେ ଜାଗାରେ କଟି ଯାଉଛି, କିନ୍ତୁ ଏ ଜାଗାରେ ଏଡ୍ କରବାଟା ବହୁତ ଅସୁବିଧା ହଉଛି।
ନାଇଁ।
ବାବଦରେ ଗତ ଅନେକଟା କେସ୍ ଅଛି, ଆମର ଅନେକଟା କେସ୍ ଅଛି, ଜଏନ୍ ନାଇଁ ହେଇପାରବା।
ହଁ, କହିଦଉଛି।
କାଇଁ ପ୍ରୋବ୍ଲେମ କାଇଁ ଥିଲି ହଉଛି ସାର୍ ସେଟା?
କହିଦଉଛି। ଆମର ଯେତିକି ଜିନିଷ ଆମର ଥିଲା, ଡାଟାବେସ୍ରେ ଥିଲା, ଡାଟାବେସ୍ ସେମାନେ ଏକ୍ଜାମିନ୍ କରୁଛନ୍ତି। ଥରେ ଯେ ଆପ୍ଲିକେସନ କରିଦେଇଛି, ସେ ଆଧାରଟା ସେକେଣ୍ଡ ଥର ଯୋଉଠି ୟୁଜ୍ କରିବ ହବ ନାହିଁ। କିନ୍ତୁ ଏ ଯୋଉ ଟ୍ରାନ୍ସଫର କଥାଟା, ସେଟା ଆଇଡି ଖୋଲା ହେଇନଥିଲା ବୋଲି ଆଉ ଆଡ୍ କରି ହଉନଥିଲା। ବର୍ତ୍ତମାନ ହୁଏତ ଆପଣ ଟିକେ 2-4 ଦିନ ପରେ ତାକୁ ଦେଖନ୍ତୁ, ଯଦି ହେଇଯାଇଛି, ତାର ଫ୍ୟାମିଲିଟା ଆଉ ଗୋଟେ ଫ୍ୟାମିଲି ଯାଇଛି।
ନାଇଁ, ହେଇପାରେ।
ନାଇଁ,
ଗତ ମିଟିଂର କ୍ୱେଶ୍ଚନ ଏଇଟା, ଗତ ମିଟିଂରେ କହିଥିଲି ମୁଁ।
ହଁ, ସେଗୁଟାକ ବର୍ତ୍ତମାନ ସିଷ୍ଟମ ଏନାବଲ ହେଇନଥିଲା। 24 ତାରିଖ ପରେ ଆମେ ଯୋଉଟା କହିଲି, ସ୍ପେସିଫିକାଲି ମୋତେ ଦେଲେ ମୁଁ ସେଟାକୁ ଚେଷ୍ଟା କରି ଦେଖିପାରିବି।
ଆଜି ଦିଶା କମିଟିର ବୈଠକ ଥିଲା। ଦିଶା committee, District Development Coordination and Monitoring Committee, Disha committee ଏବଂ ସାଂସଦମାନେ ତାର ଚେୟାରମ୍ୟାନ୍ ଦିଶା କମିଟିର। କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଯୋଜନା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ତାର ଆଲୋଚନା, ସମୀକ୍ଷା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ବିଶେଷ ଭାବେ କେନ୍ଦ୍ର ସରକାରଙ୍କର ସହାୟତାରେ ଯେଉଁ ଯେଉଁ ଯୋଜନା ଚାଲିଛି, ସେ ବିଷୟରେ ଟିକିନିକି ଆଲୋଚନା ଚର୍ଚ୍ଚା ହୁଏ। ଏବଂ ଆଜି ସେ ଦିଶା କମିଟିର ବରଗଡ଼ ଜିଲ୍ଲାରେ ଏଇଟା ଦ୍ୱିତୀୟ ବୈଠକ ଥିଲା। ଦ୍ୱିତୀୟ ବୈଠକରେ ଆଲୋଚନା କରାଗଲା, କିନ୍ତୁ ଅନେକ ସଦସ୍ୟ ଅଭିଯୋଗ କଲେ, ମୁଁ ବି ଚେୟାରମ୍ୟାନ୍ ଅଛି, ଯେ ଦିଶା କମିଟିର ନୋଟିସ୍ ପାଇଲା ପରେ ଯେଉଁ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ହୁଅନ୍ତୁ, ସେ ଏଗ୍ରିକଲଚରର ଅଧିକାରୀ ହୁଅନ୍ତୁ କି PWDର ହୁଅନ୍ତୁ କି PHDର, MIPର, ଯାହା ଯାହା ଅଛନ୍ତି, ସେମାନେ ତାଙ୍କର ତଥ୍ୟ ଦିଶା କମିଟିର ସଦସ୍ୟମାନଙ୍କୁ 7 ଦିନ ଆଗରୁ ପ୍ରଦାନ କରିବେ। ତାଙ୍କ ଡିପାର୍ଟମେଣ୍ଟରେ କେନ୍ଦ୍ର ସରକାରର ଯେଉଁ ଯୋଜନା ଚାଲିଛି, କେତେ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି, କେଉଁ ଯୋଜନା ଅଛି, କେତେ UC ହେଇଛି, କେତେ କାମ ହେଇଛି, ତାର ଡିଟେଲ୍ ବିବରଣୀ ଦେବେ। କିନ୍ତୁ ଗତ ବୈଠକରେ ବି କୌଣସି ତଥ୍ୟ ଆଗରୁ ଅଧିକାରୀମାନେ ଦେଇନଥିଲେ। ଆଜି ସେ ପ୍ରସଙ୍ଗ ପୁଣି ଥରେ ଉଠିଲା ଏବଂ ରିଜଲ୍ୟୁସନ୍ ମଧ୍ୟ କରାଗଲା ଆଜି ଯେ ଆସନ୍ତା ଥର ବୈଠକ ପୂର୍ବରୁ ସମସ୍ତ ଅଧିକାରୀମାନେ ତାଙ୍କର ଡିପାର୍ଟମେଣ୍ଟ ୱାଇଜ୍ ତାଙ୍କର ପରଫର୍ମାନ୍ସଟା ଡିଟେଲ୍ କାର୍ଯ୍ୟକ୍ରମର ବିବରଣୀ ସବୁ ସଦସ୍ୟମାନଙ୍କୁ ଦେବେ। ସେ ଉପରେ ଆଲୋଚନା ଏବଂ ଚର୍ଚ୍ଚା ହେବ। ଏବଂ ଆଜି ଅନେକ ବିଷୟରେ ବି ଆଲୋଚନା ହେଲା। ଖାଦ୍ୟ ଯୋଗାଣ ବିଭାଗର ରାସନ କାର୍ଡ଼ର ବଣ୍ଟନର କଥା ନେଇକରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକରି, NHAIର ଅଧିକାରୀମାନେ ଅଛନ୍ତି। ଆମେ 1600 କୋଟି ଟଙ୍କା ଏବେ ନୂଆ ରାସ୍ତା, ସୋନପୁର ଜଗନ୍ନାଥ ରାସ୍ତା ପାଇଁ ସୋହେଲାରୁ ହୋଇଛି, ଜରିମୁଲି ବ୍ରିଜ୍ ହୋଇଛି, କେନ୍ଦ୍ର ସରକାରଙ୍କର ଯୋଜନା ଅଛି। ତ ସେ ସବୁ ପ୍ରସଙ୍ଗରେ ଆଲୋଚନା। ଆଉ କିଛି ପ୍ରସଙ୍ଗ ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କୃଷି ବିଭାଗର ବି ଆଲୋଚନା ହେଇଛି, ସେ ବିଷୟରେ ଆଲୋଚନା ହେବ।
ସାର୍, ଆମେ
ଏବଂ ପ୍ରଥମ ଆଲୋଚନା ଆମେ ବିଷୟବସ୍ତୁ ଆଜି ଆରମ୍ଭ କଲୁ, ଯେହେତୁ ପ୍ରବଳ ଖରାର ପ୍ରଭାବ ବଢ଼ିଯାଉଛି, ପାଣିର ସଙ୍କଟ ଗାଁଠୁ ନେଇକରି ସହର ପର୍ଯ୍ୟନ୍ତ ବ୍ୟାପକ ମାତ୍ରାରେ ଚାଲିଛି। ସେଇଥିପାଇଁ ଆଲୋଚନାରେ ପ୍ରଥମେ ପାଣି ଜଳ ସଙ୍କଟ ବିଷୟରେ ଆଲୋଚନା ହେଲା। ଯେଉଁ ଅଧିକାରୀମାନେ ଥିଲେ ତାଙ୍କୁ ପଚରାଗଲା ଯେ ପାନୀୟ ଜଳ ସଙ୍କଟର ସାମ୍ନା କରିବା ପାଇଁ ଆପଣମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଏବଂ ଅଧିକାଂଶ ଅଧିକାରୀମାନଙ୍କର ଭିଜନ ନଥିବା କାରଣରୁ ସେମାନେ କୌଣସି ସଠିକ୍ ତଥ୍ୟ କ'ଣ କରିବେ ଏବଂ ପାଣିର ସଙ୍କଟ କିଭଳି ସମାଧାନ କରିବେ ତାର ତଥ୍ୟ ତାଙ୍କ ପାଖରେ ନାହିଁ। ଏବଂ ସେଇଥିପାଇଁ ସବୁ ବିଧାୟକମାନେ, ଅନ୍ୟମାନେ ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କୁ କୁହାଗଲା ଯେ ସିରିୟସଲି କିଛି ଜାଗାରେ ଟ୍ୟାଙ୍କର ହୋଇଛି କେନ୍ଦ୍ର ସରକାରର ପଇସାରେ, ହର ଘର ନଳ ଯୋଜନା ହେଇଛି, କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ଯେ ଠିକାଦାର ମାନେ ନିମ୍ନମାନର କାମ କରିଥିବା କାରଣରୁ ପାଣି ଲିକ୍ ହେଉଛି, ପାଣି ଗଲୁଛି। ଟ୍ୟାଙ୍କର ହୋଇଥିଲେ ସୁଦ୍ଧା, ଇଲେକ୍ଟ୍ରିକ୍ ଲାଇନ୍ ସଂଯୋଗ ହୋଇଥିଲେ ମଧ୍ୟ ହର ଘର ନଳ ପାଣିର ବ୍ୟବସ୍ଥା ହୋଇପାରି ନାହିଁ। କିଛି ଜାଗାରେ ଇଲେକ୍ଟ୍ରିଫିକେସନ୍ ହୋଇପାରି ନାହିଁ। କିଛି ଜାଗାରେ ଆପଣଙ୍କର ନଳକୂଆଁ ଅଚଳ ହୋଇଗଲେ ଏମାନେ ନଳକୂଆଁ ସଜାଡ଼ିବା ପାଇଁ ଅଧିକାରୀମାନଙ୍କୁ ଦିନ ଦିନ ସମୟ ଲାଗିଯାଉଛି। ଏ ସମସ୍ତ ପ୍ରସଙ୍ଗରେ ଯୁଦ୍ଧକାଳୀନ ଭିତ୍ତିରେ ନଳକୂଆଁ କିଭଳି ସଜାଡ଼ା ହେବ, 1600 ନୂତନ ନଳକୂଆଁ ପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ସେ 1600 ନଳକୂଆଁ କିଭଳି ତୁରନ୍ତ 7 ଦିନ ମଧ୍ୟରେ ଯେଉଁ ଯେଉଁଠି ଆବଶ୍ୟକ ଅଛି ତାକୁ କରାଯିବ, ଏ ବିଷୟରେ ଗମ୍ଭୀରତାର ସହ ପାଣିର ଜଳ ସଙ୍କଟ ବିଷୟରେ ଆଜି ଆଲୋଚନା ହେଲା। ପରାମର୍ଶ ସବୁ ବିଧାୟକମାନେ ଦେଲେ, ଜିଲ୍ଲାପାଳ, PD, ଅନ୍ୟ ଅଧିକାରୀମାନେ ବି ସମସ୍ତେ ନୋଟ୍ କରିଛନ୍ତି ଏବଂ ଦିଶା କମିଟିରେ ସିରିୟସଲି ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇଛି। ଦେଖନ୍ତୁ, ସମବାୟ ବ୍ୟାଙ୍କର ଲମ୍ବା ସମୟ ଧରିକିରି ସେଠି ଦୁର୍ନୀତି ଚାଲିଛି। ସେଠିକାର ଅଧିକାରୀ ଆପଣ ସବସିଡ଼ି ଯେଉଁମାନେ ଟ୍ରାକ୍ଟର ବି କିଣୁଛନ୍ତି, ଆପଣଙ୍କର ଯେଉଁ ମେସିନ୍ ମାନେ ଚାଷୀମାନଙ୍କୁ ମେସିନ୍ ଦିଆଯାଉଛି, ସବସିଡ଼ି ନାଁରେ ଆପଣଙ୍କର ସବସିଡ଼ି ପଇସା ପାଉନାହାନ୍ତି, ଅନ୍ୟ ଲୋକମାନେ ଦଲାଲି ମଧ୍ୟସ୍ଥି ଜରିଆରେ ଉଠାଇଯାଉଛି। ଆଉଟସୋର୍ସିଂ ନାଁରେ ବ୍ୟାପକ ମାତ୍ରାରେ ପଇସା ସେମାନେ ଖାଇଛନ୍ତି। ଏ ବିଷୟରେ ଆଲୋଚନା ଚର୍ଚ୍ଚା ହେଲା ପରେ ନିଶ୍ଚିତ ରୂପେ ରାଜ୍ୟ ଯିଏ ଆମ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ବରଗଡ଼ ଗସ୍ତରେ ବି ଆସିଥିଲେ ପ୍ରଦୀପ ବଲବନ୍ତ ଭାଇ, ନିଶ୍ଚିତ ରୂପେ ତାର ରାଜ୍ୟ ସରକାର ସିରିୟସଲି ଏ ବିଷୟରେ ଆଲୋଚନା କରୁଛି ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସେକ୍ରେଟାରୀ ହୁଅନ୍ତୁ, ଅନ୍ୟ ଯେଉଁ ଅଧିକାରୀମାନେ ହୁଅନ୍ତୁ, ଯେଉଁମାନେ ଆଉଟସୋର୍ସିଂ ନାଁରେ ପଇସା ଖାଇଛନ୍ତି କିମ୍ବା ଚାଷୀମାନଙ୍କର ପଇସା ଆକାଉଣ୍ଟକୁ ନ ଯାଇକରି ସେମାନେ ହଡ଼ପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ ଆପଣ ଦେଖିବେ କମ୍ ଦିନ ଭିତରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଟା କୁହାଯାଏ ଦିଶାଟା। ଏହି ସମୟରେ ମିଟିଂ ସମୟରେ ବାରମ୍ବାର ବିଦ୍ୟୁତ କାଟ, କେମିତି ତାଗିଦ କରୁଛନ୍ତି ଆପଣ?
ଦେଖନ୍ତୁ, ଆଜି ତ ସେ କ୍ଷମା ମାଗିଲେ, ଭୁଲ ସ୍ୱୀକାର କଲେ ଯେ ତାଙ୍କର ବଡ଼ ଅଧିକାରୀ ଥିଲେ, ସେମାନେ ବି ଆଜି ଦିଶା କମିଟିରେ ଉପସ୍ଥିତ ଥିଲେ ଏବଂ ଇଲେକ୍ଟ୍ରିକ୍ ଲୋ ଭୋଲ୍ଟେଜର କଥା ଏବଂ ଲାଇନ୍ ବିଭିନ୍ନ ସମୟରେ କଟୁଥିବାର କଥା ତ ଆଗରୁ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦିଶା କମିଟିର ମିଟିଂ ଚାଲିଛି, ଇଲେକ୍ଟ୍ରିକ୍ ଟାଟା ପାୱାରର ସବୁ ବଡ଼ ଅଧିକାରୀମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୀର୍ଘ ସମୟ ଧରିକିରି ଲାଇନ୍ ନାହିଁ ଏବଂ ଆଲୋଚନା ଚର୍ଚ୍ଚା ଠିକ୍ ଢଙ୍ଗରେ ଚାଲିପାରୁ ବି ନାହିଁ ଏବଂ ଯେତେବେଳେ ପ୍ରସଙ୍ଗ ଉଠିଲା ସେ ସମୟରେ ତାଙ୍କ ଯେ ବଡ଼ ଅଧିକାରୀ ଥିଲେ ସେ ଠିଆ ହେଇକରି ଦୁଃଖ ପ୍ରକାଶ କଲେ, କ୍ଷମା ବି ମାଗିଲେ ଏବଂ ତାକୁ ସଂଶୋଧନ କରିବା ପାଇଁ ସେ ପ୍ରତିଶ୍ରୁତି ବି ଦେଇଛନ୍ତି ଏବଂ ଏଟା ନିଶ୍ଚିତ ରୂପେ ଦୁଃଖଦାୟକ ଘଟଣା।
ସାର୍, ଆପଣଙ୍କ ସଭାପତିତ୍ୱରେ ବୈଠକ ହେଉଛି ତ ବହୁତ ଅଧିକାରୀ କେତେ ଗୁରୁତ୍ୱ ଦେଉନାହାନ୍ତି, ମୋବାଇଲ ଖେଳୁଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି ଜଣେ ସଭାପତି ହିସାବରେ?
ଦେଖନ୍ତୁ, ତାର ତ ନଜର
ମୋ ପାଖରେ ଅଛି, ରେକର୍ଡ ହେଇଛି।
ଯେଉଁମାନେ ମୋବାଇଲ ଖେଳୁଛନ୍ତି ତାର ନଜରରେ ଅଛି ଏବଂ ମିଟିଂ ସରିଲା ପରେ ଯେତେବେଳେ ମିଟିଂର ସମାପ୍ତି ହେବ ସେ ସମୟରେ ଯେଉଁ ଯେଉଁ ଅଧିକାରୀମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି, ବାରମ୍ବାର କୁହାଯାଉଛି ଯେ ଡାଟାବେସ୍ ହେବ, ସବୁ ତଥ୍ୟ ଆଗରୁ ଦେବ, ସିରିୟସଲି ତ ବୈଠକକୁ ଆସିବ ଏବଂ ଯେଉଁ ଅଧିକାରୀମାନେ ୟାକୁ ଗୁରୁତ୍ୱ ସହ ନେଉନାହାନ୍ତି, କାହିଁକି ଏଇଟା ଦିଶା କମିଟି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଗୋଟେ ବଡ଼ କମିଟି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ପ୍ରଥମେ ତ ତାଙ୍କୁ ତାଗିଦ କରାଯିବ ଯେ ଏଭଳି ଆଚରଣ ସେମାନେ ମିଟିଂରେ କରନ୍ତୁ ନାହିଁ।
କିଭଳି ଭାବରେ ଉତ୍କଟ ଜଳ ସଙ୍କଟ ଯେଉଁ ରହିଛି ତାକୁ କିଭଳି ସମାଧାନ ହେବ, ତା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ ଏବଂ ଖାସ୍ କରିକିରି ପାଣିର ସମସ୍ୟା, ପିଇବା ପାଣି ପାଇଁ ଯେଉଁ ସମସ୍ୟା ରହିଛି ବରଗଡ଼ ଜିଲ୍ଲାରେ, ତା ପାଇଁ କ'ଣ ବ୍ୟବସ୍ଥା କରାଯିବ, ତା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ମୋତେ ଲାଗୁଛି ନିଶ୍ଚିତ ଭାବରେ ଆଜିର ବୈଠକ ପରେ ଆମେ ତ ନିଶ୍ଚିତ ଭାବରେ ସବୁ ସ୍ତରରେ ଆମେ ସମସ୍ତ ବିଧାୟକ, ମାନ୍ୟବର ସାଂସଦ, ଅଫିସର୍ସ ମାନେ ମଧ୍ୟ ଲାଗିଛନ୍ତି ସବୁ କାମ କରିବା ପାଇଁ। ଆହୁରି ତ୍ୱରିତ ଗତିରେ କେବଳ ପାଣିକୁ ଫୋକସ୍ କରି କରି କିଭଳି ଭାବରେ ଲୋକଙ୍କର ଯେଉଁ ଜଳ କ୍ଲିଷ୍ଟ ଅଛି ତାକୁ ଦୂର କରାଯାଇପାରିବ, ତା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ ପାଣିର ଅସୁବିଧା ରହିବ ନାହିଁ। ଏକ୍ଜାମ୍ପଲ୍ ଦେବି ଯେ ହର ଘର ଜଲ ଯେଉଁ ମୋଦିଜୀ ଜଳ ଜୀବନ ମିଶନରେ ଆରମ୍ଭ କରିଥିଲେ, ପ୍ରତ୍ୟେକ ଘରକୁ ପିଇବା ପାଣି, ଭଟଲି ବିଧାନସଭାରେ ମୁଁ ଏ କଥା ବିଧାନସଭାରେ ମଧ୍ୟ ଉଠାଇଥିଲି ଯେ ଭଟଲି ବିଧାନସଭାରେ ଯେଉଁ କମ୍ପାନୀ, କେଇସି କମ୍ପାନୀ ଯେଉଁ ପାଣି ପିଇବା ପାଇଁ ଟେଣ୍ଡର ପାଇଥିଲା, ପାଖାପାଖି 450 କୋଟି ଟଙ୍କାର ବ୍ୟବସ୍ଥା ଥିଲା। କାହାର ଉଦ୍ୟମରେ, କାହାର ନିଜ ସ୍ୱାର୍ଥ ପାଇଁ କେଉଁମାନେ ଗଣ୍ଡଗୋଳ କଲେ ଯେ ତା କାମ ବନ୍ଦ ହେଇଗଲା, କେଉଁମାନେ ମାରପିଟ କଲେ, ସେ କଥା ବିଧାନସଭାରେ ପ୍ରଶ୍ନ ଆସିସାରିଛି। କାମ ବନ୍ଦ ହେଇନଥିଲା। ଆମେ ଆସିଲା ପରେ ସରକାର ସହିତ କଥାବାର୍ତ୍ତା କଲା ପରେ, ଆମ ସରକାର ଆସିଲା ପରେ ଏବେ ପୁଣି ଥରେ ତାକୁ କିଭଳି ଭାବରେ ତ୍ୱରାନ୍ୱିତ ଗତିରେ କାମ ହୋଇପାରିବ ସେ କଥା ଲୋକ ଅନୁଭବ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ପଥରଶ୍ରେଣୀଠାରେ 3-4 ଦିନ ଭିତରେ କାମ ଆରମ୍ଭ ହେବ, ଯେଉଁଠି ପାଣି ଉଠିବ ଏବଂ ଅମ୍ବାଭୋନା, ଭଟଲି, ସୋହେଲା ବ୍ଲକକୁ ପିଇବା ପାଇଁ ବ୍ୟବସ୍ଥା ହେଇପାରିବ। ମୋତେ ଲାଗୁଛି ଟିକେ ସମୟ ଲାଗିବ। ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଜଳ ଜୀବନ ମିଶନ ପାଇଁ ଯେଉଁ ପଇସା ଆସିଛି ତାହା ଖର୍ଚ୍ଚ ହେବାକୁ ଆମ ଅଞ୍ଚଳରେ ଟିକେ ସମୟ ଲାଗିବ। ତା ବରଗଡ଼ ଜିଲ୍ଲାର ଆମ ଅଞ୍ଚଳ ଲାଷ୍ଟରେ ହେବ। ତା ପାଇଁ ବିଗତ ସରକାରରେ ଥିବା ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକମାନେ ଦାୟୀ। ଏକଥା ମୁଁ ସ୍ପଷ୍ଟ ରୂପରେ କ୍ୟାମେରା ସାମ୍ନାରେ କହିପାରିବି। ତାର ପ୍ରମାଣ ମୁଁ ରଖିଛି ଏବଂ ବିଧାନସଭାରେ କଥା ମୁଁ କହିସାରିଛି। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଆପଣ ଯେଉଁ ପଚାରିଲେ ସମବାୟର କଥା, ଏ କେବଳ ଗୋଟିଏ ଦୁର୍ନୀତି ନୁହେଁ, ଅନେକ ଦୁର୍ନୀତି ଲଗାତାର ଭାବରେ ବିଗତ ବର୍ଷ ମଧ୍ୟରେ ହେଇଛି ଏବଂ ସେ ଦୁର୍ନୀତିର ପର୍ଦ୍ଦାଫାଶ ଆମ ସରକାର ଆସିଲା ପରେ ହେଉଛି। ସେ କଥା ବି ଆପଣମାନେ କହିବା କଥା। ଆମେ ଦୁର୍ନୀତି ପର୍ଦ୍ଦାଫାଶ କରୁଛୁ ବୋଲି ଆମକୁ ଧନ୍ୟବାଦ ଦେବା କଥା ଆପଣମାନେ। ଦୁର୍ନୀତି ହେବ ନାହିଁ, ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ଚାଷୀଙ୍କର ଯେଉଁ ସମସ୍ୟା ପ୍ରତି ଯେଉଁ ସରକାର ସମ୍ବେଦନଶୀଳ ନଥିଲା, ଆମେ ସରକାର ଆସିଲା ପରେ ଚାଷୀମାନଙ୍କ ପ୍ରତି ସମ୍ବେଦନଶୀଳ। 3100 ଟଙ୍କା ଧାନ କଥା ହେଉ, ଶୀତଳ ଭଣ୍ଡାର କଥା ହେଉ, ମଣ୍ଡି ବ୍ୟବସ୍ଥା ସୁଦୃଢ଼ୀକରଣର କଥା ହେଉ, ସମବାୟ କ୍ଷେତ୍ରରେ ଚାଷୀମାନଙ୍କୁ ଦୃଢ଼ୀଭୂତର କଥା ହେଉ, ଯେଉଁ ପ୍ରକାର ଚାଷୀକୁ ବିହନ ଦେବା କଥା ହେଉ, ବିଗତ ସରକାର ଅପେକ୍ଷା ଡବଲ ବିହନ ଦିଆହେଇଛି। ଏଇସବୁ ପ୍ରକାର ଜିନିଷରେ କିଭଳି ଭାବରେ ସାରର କଥା ହେଉ, ସବୁ ପ୍ରକାର ଚାଷୀକୁ ସାହାଯ୍ୟ ସୁବିଧା ସୁଯୋଗ କିଭଳି ଭାବରେ କରାଯାଇପାରିବ, ତା ପାଇଁ ଏ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆପଣ ଦେଖିବେ, ଯେପର୍ଯ୍ୟନ୍ତ ଚାଷୀ ମଜବୁତ ହେଇନାହିଁ, ଯେ ପର୍ଯ୍ୟନ୍ତ ଏଗ୍ରିକଲଚର ସେକ୍ଟର ଯେଉଁ କଥା କହୁଛୁ ମଜବୁତ ହେଇନାହିଁ, ସେ ପର୍ଯ୍ୟନ୍ତ ବିକଶିତ ଓଡ଼ିଶାର ଯେଉଁ ଆମେ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ସାକାର ହେବ ନାହିଁ। ସେଥିପାଇଁ ଚାଷୀକୁ ମଜବୁତ କରିବା ପାଇଁ ଏ ସରକାର ବଦ୍ଧପରିକର ଏବଂ ଆଗାମୀ ଦିନରେ ଆହୁରି ସୁନ୍ଦର କାମ କରିବୁ। କାମ ତ ଆଗକୁ ବହୁତ ବଢ଼ିଯାଇଛି ବିଗତ ସରକାର ଅପେକ୍ଷା। ବଜେଟ୍ ଅଛି, କାମ ହେଇଛି, ଚାଷୀ ଖୁସିରେ ଅଛି। ଚାଷୀକୁ ଆହୁରି ଖୁସି କରିବୁ, ଚାଷୀକୁ ଅର୍ଥନୈତିକ ଦୃଷ୍ଟିକୋଣ ମଜବୁତ କରିବୁ, ଓଡ଼ିଶାର ବିକାଶ ପାଇଁ ଚାଷୀର ଭାଗିଦାରୀ ହେବ।